ଆସୋସିଏସନ ଅଫ୍ ବ୍ରହ୍ମପୁର ଗଞ୍ଜାମ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ସ୍ଥାନୀୟ ହିଲପାଟଣା ତାଇକୋଣ୍ଡୋ ଆସୋସିଏସନ ଅଫ ବ୍ରହ୍ମପୁର TAB କାର୍ଯ୍ୟାଳୟରେ ବିଜୟୀ ହୋଇଥିବା ଖେଳାଳିମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେ ମାସ 30 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ JN indoor ଷ୍ଟାଡିୟମରେ ନବମ ଓପନ ଜାତୀୟ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ 12 ରାଜ୍ୟ ଅଂଶଗ୍ରହଣ କରିଥିଲେ। ଟାଇକୋଣ୍ଡୋ ଆସୋସିଏସନ ସଚିବ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଟାଇକୋଣ୍ଡୋ ସଂଘର କୋଚ୍ ଟି ଦିଲୀପ କୁମାର, ସୋନୁ ମହାରଣା, ଶୁଭମ କୁମାର ସାହୁ, ଏମ୍ ଜୟନ୍ତୀ ଖେଳାଳିମାନଙ୍କୁ ନେଇ କଟକ ଗସ୍ତ କରିଥିଲେ। ବ୍ରହ୍ମପୁର ଗଞ୍ଜାମ ଟାଇକୋଣ୍ଡୋ ସଂଘ ପକ୍ଷରୁ 37 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ସ୍ୱର୍ଣ୍ଣ, 6 ଜଣ ରୌପ୍ୟ ଓ 10 ଜଣ କାଂସ୍ୟ ପଦକ ଜିତି ବ୍ରହ୍ମପୁର ଏବଂ ଗଞ୍ଜାମ ନାମକୁ ଗର୍ବିତ କରିଛନ୍ତି। ପଦକ ବିଜେତା ହୋଇଥିବା ଅଦିତି ନାୟକ ସ୍ୱର୍ଣ୍ଣ, ଅଦ୍ୟାଶା କିରଣ ସ୍ୱର୍ଣ୍ଣ, ଅଲିସା ସାବତ ରୌପ୍ୟ, ଆଦ୍ୟାଶା ସାବତ କାଂସ୍ୟ, ଆତ୍ମଜା ସାବତ କାଂସ୍ୟ, ବାଲାଜୀ ପ୍ରସାଦ ପାଢ଼ୀ ସ୍ୱର୍ଣ୍ଣ, ପ୍ରତୀକ ପାତ୍ର ସ୍ୱର୍ଣ୍ଣ, ଆଦର୍ଶ ନାୟକ ସ୍ୱର୍ଣ୍ଣ, ବିଶାଳ କୁମାର ନାୟକ ସ୍ୱର୍ଣ୍ଣ, ସଞ୍ଜୀବନ ସାମନ୍ତରାୟ ରୌପ୍ୟ, ଶୁଭଦର୍ଶନ କୁମାର ସ୍ୱର୍ଣ୍ଣ, ଆହାନା ରାଜଗୁରୁ ସ୍ୱର୍ଣ୍ଣ, ସାନ୍ବିକା ବେହେରା ରୌପ୍ୟ, ଅଭିପ୍ସା ପ୍ରହରାଜ କାଂସ୍ୟ, ଏଲ୍ ଅଶ୍ୱିନୀ ସ୍ୱର୍ଣ୍ଣ, କୃତିକା ଦଳାଇ କାଂସ୍ୟ, ରଚନା ଦାସ ସ୍ୱର୍ଣ୍ଣ, ଆରୋହୀ ହୋତା ରୌପ୍ୟ, ଆୟୁଶ୍ରୀ ଦଳାଇ ସ୍ୱର୍ଣ୍ଣ, ସାନ୍ଭିକା ବେହେରା କୁମସେରେ ସ୍ୱର୍ଣ୍ଣ, ଶିବାଂଶ ପାଳ କାଂସ୍ୟ, ରକ୍ଷିତ ପଣ୍ଡା ସ୍ୱର୍ଣ୍ଣ, ସୌମିକ ମାଝୀ ସ୍ୱର୍ଣ୍ଣ, ଗୌତମ ସାହୁ କାଂସ୍ୟ, ଗଣେଶ ସାହୁ କାଂସ୍ୟ, ଆଦିତ୍ୟ ନାରାୟଣ ସାବତ ସ୍ୱର୍ଣ୍ଣ, ଅଦ୍ୱିକ ସାହୁ ସ୍ୱର୍ଣ୍ଣ, ସାଇ ପ୍ରକାଶ ସାହୁ କାଂସ୍ୟ, ସୁଧାଂଶୁ ଶେଖର ସାହୁ କାଂସ୍ୟ, ସାଇ ସତ୍ୟମ ପଣ୍ଡା ସ୍ୱର୍ଣ୍ଣ, ରିତ୍ୱିକ ସିଂହ ରୌପ୍ୟ, ପ୍ରତ୍ୟୁଷ ପାତ୍ର କାଂସ୍ୟ, ଆଦର୍ଶ ସାହୁ ସ୍ୱର୍ଣ୍ଣ, ଅତୁଲ କୁମାର ବିଷୋୟୀ ରୌପ୍ୟ, କେ ହିମାନ୍ତ ପାତ୍ର ସ୍ୱର୍ଣ୍ଣ, ପି ରୋନକ ସୁବୁଦ୍ଧି ସ୍ୱର୍ଣ୍ଣ। ଏହି ବିଜେତାମାନଙ୍କୁ 2 ଜୁନ୍ 2025 ସୋମବାର ଦିନ TAB କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜିତେନ୍ଦ୍ର କୁମାର ମୁନି, ମାନ୍ୟବର ସଚିବ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ଡକ୍ଟର ସତ୍ୟବ୍ରତ ଦାସ, ରଘୁନାଥ ପ୍ରଧାନ, ଟି ବଳରାମ ସମେତ ଟାଇକୋଣ୍ଡୋ ଆସୋସିଏସନ ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଦ୍ୱାରା ବିଜେତାମାନେ ସମ୍ମାନିତ ହୋଇ ସ୍ପୋର୍ଟସ କ୍ୟାରିୟର ପାଇଁ ଉତ୍ସାହିତ ହୋଇଛନ୍ତି।
ମୋ ନାଁ ସାଇ ସତ୍ୟମ ପଣ୍ଡା।
ହଁ, କୋଉଠି ଖେଳିଲ, କେମିତି
ମୁଁ କଟକ ଯାଇଥିଲି। କଟକ।
ଧରି ପ୍ରାକ୍ଟିସ୍ କରିଥିଲ, କ'ଣ ପାଇଲ?
3 ଦିନ ଖେଳିଲି, ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ବି ଗୋଲ୍ଡ ମେଡ଼ାଲ ପାଇବି।
ଏ ଶ୍ରେୟ କାହାକୁ ଦେବ?
ହଁ।
ଶ୍ରେୟ ଆଶୀର୍ବାଦ କାହାର ପାଇଛ? ବାପା ମାଙ୍କର ଆଉ କହୁନ।
ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ ମାନଙ୍କର ଆଶୀର୍ବାଦ।
ଗୋଲ୍ଡ ମେଡାଲ ପାଇଲ ନା?
ହଁ।
ହଁ।
କ'ଣ ଆଜି ଥିଲା କହିବ, କ'ଣ ଜିତିଥିଲ କହିବ?
ମୋ ନାଁ ରକ୍ଷିତ ପଣ୍ଡା। ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି ଓପେନ୍ ନାଇନ୍ଥ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ। ଆମ ସାର୍ ଆମକୁ ବହୁତ ଫୋକସ୍ କରିକି ଟ୍ରେନିଂ ଦେଉଥିଲେ, ସେଥିପାଇଁ ଆମେ ଯାଇକି ଖେଳିକି ଆସିଲୁ ଆଜି।
କେବେ କ'ଣ ଖେଳିଥିଲେ?
ଆମେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍, ଓଡ଼ିଶା କଟକରେ ଯାଇକି ଖେଳିକି ଆସିଥିଲୁ। 30ରୁ 1 ଯାଏଁ ଆମେ ଯାଇଥିଲୁ, ଖେଳିକି ଆସିଲୁ ଗୋଲ୍ଡ ମେଡ଼ାଲ।
ଆଜି ସମ୍ବର୍ଦ୍ଧନା ଦିଆଗଲା, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ କି ଆମେ ଯାଇକି ଏତେ ପରିଶ୍ରମ କରିକି ଆମର ଗୋଲ୍ଡ ମେଡ଼ାଲ ଆସିଛି ବୋଲି ଆମେ ବହୁତ ଖୁସି ଅଛୁ।
ଯାହା ଯେହେତୁ
ମୁଁ ମୋର ସମସ୍ତ ସବୁ ସାର୍ମାନଙ୍କୁ ଦେଇକି, ତାଙ୍କେମାନେ ଆମ ଉପରେ ଏତେ ଫୋକସ୍ ଦେଇକି, ଆମ ଉପରେ ଏତେ ଫୋକସ୍ ଦେଇକି ଆମକୁ ଶିଖେଇଲେ କେମିତି କରିବ ବୋଲି।
ଆପଣ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡୋ ଆସୋସିଏସନ ବ୍ରହ୍ମପୁର, କୋଚ୍।
ସାର୍, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, କ'ଣ?
ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା ଆଜି ଆମର 30 ମେ 2025ରୁ 1 ଜୁନ୍ 2025 ଯାଏଁ ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟାକି ଆମର କଟକ ଠାରେ ଅଛି, ସେଇଠି ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ଆମର 37 ପିଲା ପାର୍ଟିସିପେଟ୍ କରିଥିଲେ। ତ ସେଥିରେ ଯେଉଁ କୃତିକାର୍ଯ୍ୟ ହେଇଥିଲେ, ଯେଉଁମାନେ ମେଡ଼ାଲ ପାଇଥିଲେ, ଆଉ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲୁ ଆଜି।
କେତେ ସମ୍ବର୍ଦ୍ଧନା?
ଆମର ଗୋଲ୍ଡ ମେଡ଼ାଲ ପାଇଥିଲେ 20ଟା ପିଲା ପାଇଥିଲେ, ଆଉ ସିଲଭର ମେଡ଼ାଲ ଛଅଟା, ଆଉ 10ଟା ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ସେମାନଙ୍କର କଷ୍ଟ ଯୋଗୁଁ ଆଜି ଏ ଜାଗାରେ ସେମାନେ ପହଞ୍ଚିଲେ।
ଯେହେତୁ ସଫଳତା
ରହସ୍ୟ ହେଉଛି ପ୍ରଥମେ ପିଲାମାନଙ୍କର ଡେଡିକେସନ୍ ଆଉ ପିଲାମାନଙ୍କର ପ୍ରାକ୍ଟିସ୍ ବହୁତ ଟଫ୍ ଆମେ କରେଇଛୁ ପିଲାମାନଙ୍କ ପ୍ରାକ୍ଟିସ୍, ଆଉ ନ୍ୟୁଜ୍ ଫ୍ୟୁଚରରେ ସେମାନେ ଆଗକୁ ମଧ୍ୟ ଭଲ ଖେଳିବେ ବୋଲି ଆମର ଆଶା ଅଛି।
କ'ଣ ଲକ୍ଷ୍ୟ ରହିଛି?
ଆମର ଆଗକୁ ଲକ୍ଷ୍ୟ ଅଛି ଇଣ୍ଟରନ୍ୟାସନାଲ ଲେଭେଲ ପିଲାମାନେ ଚାମ୍ପିଅନସିପ୍ ଯେମିତି କଣ୍ଡକ୍ଟ କରି ଆଉ ଆମର ଗଞ୍ଜାମ ମାଟିର ନାଁ ରଖିବୁ।
Bureau report, IGB news,